ଆମେ କାଲି ଯେଉଁ ପଢ଼ିଥିଲେ ତ୍ରିକୋଣମିତିର, ଆମେ କାଲି 8 ନମ୍ବର ଯାଏଁ କରିଦେଇଥିଲେ। ବର୍ତ୍ତମାନ ଆଜି ଭିଡ଼ିଓରେ ଆମେ 9 ନମ୍ବରଠୁ ବାକି ତକ ନମ୍ବର କରିବା। ଦେଖ, 9 ନମ୍ବର କ'ଣ ଦେଇଛି ନା tan 10 degree into tan 20 degree into tan 30 degree dot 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 tan 70 degree into tan 80 degree ଯାଏଁ ଦେଇଛି। ପିଲେ, ୟା ମାନେ କ'ଣ ନା ଟ୍ୟାନ୍ 10 ଡିଗ୍ରୀରୁ ଟ୍ୟାନ୍ 80 ଡିଗ୍ରୀ ଯାଏଁ। ଦେଖ, ମୁଁ ଲେଖିଦେଲି tan 10 degree into tan 20 degree into tan 30 degree into tan 40 degree into tan 50 degree, tan 60 degree into tan 70 degree into tan 80 degree। ବର୍ତ୍ତମାନ ଏତିକି ଲେଖିଦେଲି, କାରଣ ୟାର ମାନେ ହେଲା ଏଇଆ। ତ ଦେଖ, ତାପରେ କ'ଣ କଲି ନା ଟ୍ୟାନ୍ 40 ଯାଏଁ ତ ଠିକ୍ ଅଛି, ଟ୍ୟାନ୍ 40 ଯାଏଁ କରିଦେଲି, କିନ୍ତୁ ଟ୍ୟାନ୍ 50କୁ ମୁଁ ଲେଖିପାରିବି ଟ୍ୟାନ୍ 90 ମାଇନସ୍ 40। ଦେଖ, ଟ୍ୟାନ୍ 50କୁ ଲେଖିଦେଲି ଟ୍ୟାନ୍ 90 ମାଇନସ୍ 40, ଟ୍ୟାନ୍ 60କୁ ଲେଖିବି 90 ମାଇନସ୍ 30, ଟ୍ୟାନ୍ 70କି ଲେଖିବି 90 ମାଇନସ୍ 20, ଟ୍ୟାନ୍ 80କି ଲେଖିବି 90 ମାଇନସ୍ 10। ତାମାନେ କ'ଣ ଲେଖିଲି ନା tan 10 degree into tan 20 degree into tan 30 degree into tan 40 degree into tan 90 minus 40 into tan 90 minus 30 into tan 90 minus 20 into tan 90 minus 10। ସବୁ ତ ଠିକ୍ ହେଲା। ତ ଆମେ କ'ଣ କଲେ ନା ଟ୍ୟାନ୍ 10ରୁ ଟ୍ୟାନ୍ 40 ଯାଏଁ ଥିଲା, ରଖିଲେ। ଆଚ୍ଛା, tan 90 minus theta cot theta, ତେଣୁ ଟ୍ୟାନ୍ 90 ମାଇନସ୍ 40କୁ ମୁଁ ଲେଖିଲି କଟ୍ 40। ସେମିତି ଏଇଟା କଟ୍ 30, କଟ୍ 20, କଟ୍ 10। ବୁଝିହେଲା? କ'ଣ କଲି ନା ଟ୍ୟାନ୍ 90 ମାଇନସ୍ ଥିଟା କ'ଣ? କଟ୍ ଥିଟା। ତେଣୁ ଆମେ ଟ୍ୟାନ୍ 40 ଯାଏଁ ତ ଲେଖିଦେଲି। ତାପରେ ଯେଉଁ ଟ୍ୟାନ୍ 90 ମାଇନସ୍ 40 କରିଥିଲି, ତାକୁ କ'ଣ କରିଦେଲି ନା କଟ୍ 40। ସେମିତି ଟ୍ୟାନ୍ 90 ମାଇନସ୍ 30 କଟ୍ 30, ଟ୍ୟାନ୍ 90 ମାଇନସ୍ 20 କଟ୍ 20, ଟ୍ୟାନ୍ 90 ମାଇନସ୍ 10 କଟ୍ 10। ବର୍ତ୍ତମାନ କ'ଣ ହେଇଗଲା ଦେଖ, tan 10, tan 20, tan 30, tan 40, cot 40, cot 30, cot 20, cot 10, ମାନେ ଟ୍ୟାନ୍ ଟୁ 40 ଯାଏଁ, କଟ୍ର ବି 40 ଯାଏଁ। ତ ବର୍ତ୍ତମାନ ମୁଁ ଟ୍ୟାନ୍ 10 ପାଖକୁ କଟ୍ 10 ଗୁଣନ ହେଇଯିବା ନା, ମୁଁ ଯାହା ସ୍ଥାନ ବଦଳେଇ ଦେବି। ଦେଖ, ଟ୍ୟାନ୍ 10 ପାଖକୁ କଟ୍ 10 ଆଣିଲି, ଟ୍ୟାନ୍ 20 ପାଖକୁ କଟ୍ 20, ଟ୍ୟାନ୍ 30 ପାଖକୁ କଟ୍ 30, ଟ୍ୟାନ୍ 40 ପାଖକୁ କଟ୍ 40 ଆଣିଲି। ତାପରେ ଦେଖ, ମୋର କ'ଣ ହେଇଗଲା ନା tan theta into cot theta 1, ତେଣୁ ଟ୍ୟାନ୍ 10 ଇଣ୍ଟୁ କସ୍ 10 ହେଲା 1। ଗୁଣନ ଟ୍ୟାନ୍ 20 ଇଣ୍ଟୁ କଟ୍ 20 କେତେ ହେବ? 1, କାହିଁକିନା tan theta into cot theta 1। ସେହିପରି ଭାବରେ ଦେଖ, tan 30 into tan cot 30, tan 30 cot 30, theta ସମାନ tan theta into cot theta 1, ତେଣୁ ଟ୍ୟାନ୍ 30 ଇଣ୍ଟୁ କଟ୍ 30 ହେଲା 1। ଟ୍ୟାନ୍ 40 ଇଣ୍ଟୁ କଟ୍ 40 କେତେ ହେବ ନା ସେଇ 1, କାହିଁକିନା tan theta into cot theta 1 ଆମେ ଜାଣିଛେ। ତ ହେଇଗଲା 1 into 1 into 1 into 1 ବା 1। ତ ହୋଲ୍ଟା କ'ଣ ହେଇଗଲା ନା 1 ହେଇଗଲା। ବୁଝିହେଲା? ତ ବର୍ତ୍ତମାନ ଦେଖିବା ଦେଇଛି ସେ 9 ନମ୍ବର ଡବଲ୍ I କ'ଣ ନା cot 12 degree into cot 38 degree into cot 52 degree into cot 60 degree into cot 78 degree। ଆଚ୍ଛା, କଟ୍ 12କୁ କଟ୍ 12 ଲେଖିଲି, କଟ୍ 38କୁ କଟ୍ 38 ଲେଖିଲି। କଟ୍ 52, କଟ୍ 52କୁ ମୁଁ ଲେଖିପାରିବି କଟ୍ 90 ମାଇନସ୍ 38, କାରଣ ଦେଖ, ଏଇଟା 12 ଅଛି, ଏଇଟା 38 ଅଛି, 52 ଅଛି, 78 ଅଛି। 78ଟା କ'ଣ ହେବ? 90 ମାଇନସ୍ 12। 52ଟା ହେବ 90 ମାଇନସ୍ 38। ତେଣୁ ମୁଁ କ'ଣ କଲି ନା cot 12 degree into cot 38 degree into cot 90 minus 38। ଆକୁ କ'ଣ କଲି? 90 ମାଇନସ୍ 38, କଟ୍ 60କୁ କଟ୍ 60 ରଖିଲି, କାହିଁକି ନା କଟ୍ 60ର ଗୋଟେ ମୂଲ୍ୟ ଆମକୁ ଜଣା ଅଛି, ତେଣୁ କଟ୍ 60ଟା ରଖିଲି। କଟ୍ 78କୁ ମୁଁ କ'ଣ ଲେଖିବି ନା 90 ମାଇନସ୍ 12, ତ 90 ମାଇନସ୍ 12 କରିଦେଲି। ବର୍ତ୍ତମାନ କ'ଣ ହେଇଗଲା? କଟ୍ 12 କଟ୍ 12, କଟ୍ 38 କଟ୍ 38। ଯେଉଁ କଟ୍ 90 ମାଇନସ୍ 38 ଥିଲା ବା କଟ୍ 90 ମାଇନସ୍ ଥିଟା କ'ଣ? Tan theta. ତେଣୁ କଟ୍ 90 ମାଇନସ୍ 38ଟା କ'ଣ ହେଇଗଲା? ଟ୍ୟାନ୍ 38 ଡିଗ୍ରୀ ହେଇଗଲା, ଟ୍ୟାନ୍ 38 ଡିଗ୍ରୀ ଇଣ୍ଟୁ କଟ୍ 60କୁ କଟ୍ 60 ରହିଲା, କଟ୍ 90 ମାଇନସ୍ 12। ଦେଖ, କଟ୍ 90 ମାଇନସ୍ 12 ମାନେ cot 90 minus theta, cot 90 minus theta formula ହେଲା ଟ୍ୟାନ୍ ଥିଟା। ତେଣୁ କଟ୍ 90 ମାଇନସ୍ 12ଟା ହେଇଗଲା ଟ୍ୟାନ୍ 12। ତ କ'ଣ ମୋତେ ମିଳିଲା ନା cot 12 degree into cot 38 degree into tan 38 degree into cot 60 degree into tan 12 degree। ବାସ୍, ବର୍ତ୍ତମାନ କ'ଣ କରିବି? କଟ୍ 12 ପାଖକୁ ଟ୍ୟାନ୍ 12 ଆଣିଲି, cot 12 degree into tan 12 degree into, ଦେଖ, କଟ୍ 38 ପାଖକୁ ଟ୍ୟାନ୍ 38 ନେଇଗଲି, cot 38 degree into tan 38 degree। Cot 60ର ମୂଲ୍ୟ ହେଲା 1/√3, ତେଣୁ 1/√3 ମୁଁ ପକାଇଦେଲି। କଟ୍ 60 ଜାଗାରେ କେତେ ପକାଇଲି? 1/√3। ତ କଟ୍ 12 into tan 12, cot theta into tan theta 1, ତେଣୁ 1 ଲେଖିଲି। କଟ୍ 38 ଇଣ୍ଟୁ ଟ୍ୟାନ୍ 38 କେତେ? Tan theta cot theta 1, ତେଣୁ 1 ରହିଲା। ଆଉ 1/√3କୁ 1/√3 ରହିଲା। ତ 1 into 1 into 1/√3ର ମୂଲ୍ୟ କେତେ ନା 1/√3, ଯେଉଁଟା ହେଲା ଆନ୍ସର୍, ଯେଉଁଟା ହେଲା ଆନ୍ସର୍। ଜାଣିହେଲା? ତ ତାପରେ ଦେଖିବା 9 ନମ୍ବର ଟ୍ରିପଲ୍ I. ପିଲେ, 9 ନମ୍ବର ଟ୍ରିପଲ୍ I ଦେଇଛି tan 5 degree into tan 15 degree into tan 45 degree into tan 75 degree into tan 85 degree। ଦେଖ, ଏଠି 5 ଅଛି, ଏଠି 85 ଅଛି। ଦେଖ, 5 85 ମାନେ ଟ୍ୟାନ୍ 5, ଟ୍ୟାନ୍ 85 କ'ଣ ଲେଖିପାରିବି? 90 ମାଇନସ୍ 5। ଟ୍ୟାନ୍ 15 ଅଛି, ଟ୍ୟାନ୍ 75 ଅଛି, ଟ୍ୟାନ୍ 75 ଲେଖିପାରିବି 90 ମାଇନସ୍ 15। ଆଉ ଟ୍ୟାନ୍ 45ର ମୂଲ୍ୟଟା ଆମେ ଜାଣିଛେ 1। ତ ବାସ୍ ଲେଖିଲି ଟ୍ୟାନ୍ 5କୁ ଟ୍ୟାନ୍ 5, ଟ୍ୟାନ୍ 15କୁ ଟ୍ୟାନ୍ 15, ଟ୍ୟାନ୍ 45କୁ ଟ୍ୟାନ୍ 45, ଟ୍ୟାନ୍ 75କୁ 90 ମାଇନସ୍ 15 ଡିଗ୍ରୀ, ଆଉ ଟ୍ୟାନ୍ 85କି ଟ୍ୟାନ୍ 90 ମାଇନସ୍ 5 ଡିଗ୍ରୀ, 90 ମାଇନସ୍ 5 ଡିଗ୍ରୀ ଲେଖିଲି। ଟ୍ୟାନ୍ 5କୁ ଟ୍ୟାନ୍ 5 ରହିଲା, ଟ୍ୟାନ୍ 15କୁ ଟ୍ୟାନ୍ 15, ଟ୍ୟାନ୍ 45ର ମୂଲ୍ୟ 1, tan 90 minus theta cot theta, ତେଣୁ ଟ୍ୟାନ୍ 90 ମାଇନସ୍ 15 ହେଇଗଲା କଟ୍ 15 ଇଣ୍ଟୁ ଟ୍ୟାନ୍ 90 ମାଇନସ୍ 5। 90 ମାଇନସ୍ 5 ମାନେ ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା, ତେଣୁ ଟ୍ୟାନ୍ 90 ମାଇନସ୍ 5 ହେଲା କଟ୍ 5। ତ ବର୍ତ୍ତମାନ tan 5 into tan 15 into 1 into cot 15 into cot 5। ଦେଖ, ଟ୍ୟାନ୍ 5 ପାଖକୁ କଟ୍ 5 ଆଣିବି, ଟ୍ୟାନ୍ 15 ପାଖକୁ କଟ୍ 15 ଆଣିବି, 1କୁ 1 ରଖିଲି।
ଦେଖ, ଟ୍ୟାନ୍ 90 ମାଇନସ୍ ଥିଟା ହେଇଗଲା କଟ୍ 15 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 90 ମାଇନସ୍ 5 ହେଲା କଟ୍ 5 ଡିଗ୍ରୀ। ମୁଁ କ'ଣ କଲି ନା ଟ୍ୟାନ୍ 5 ପାଖକୁ କଟ୍ 5 ଲେଖିବି, ଟ୍ୟାନ୍ 5 ଡିଗ୍ରୀ ଇଣ୍ଟୁ କଟ୍ 5 ଡିଗ୍ରୀ ଇଣ୍ଟୁ 1କୁ 1 ରହିବ, କଟ୍ 15କୁ କଟ୍ 15 ପାଖକୁ ଟ୍ୟାନ୍ 15 ଆଣିଲି ହେରି। ତ ଦେଖ, ଟ୍ୟାନ୍ ଆମେ ତ 1 ତା 1 ହେଇକି ଅଛି। ଟ୍ୟାନ୍ 5 ଇଣ୍ଟୁ କଟ୍ 5 କେତେ? 1। ଟ୍ୟାନ୍ 15 ଇଣ୍ଟୁ କଟ୍ 15 କେତେ? 1। କାହିଁକିନା tan theta into cot theta ହେଲା 1। ସେମିତି ଟ୍ୟାନ୍ 15 ଇଣ୍ଟୁ କଟ୍ 15 କେତେ ହେବ ନା ଟ୍ୟାନ୍ ଥିଟା କଟ୍ ଥିଟା 1। ତେଣୁ ସବୁତକ ମୂଲ୍ୟ କ'ଣ ହେଇଗଲା ନା 1 into 1 into 1 ବା 1। ତ 9 ନମ୍ବର I, 9 number double I ଆଉ 9 ନମ୍ବର ଟ୍ରିପଲ୍ I ସରିଲା। ବର୍ତ୍ତମାନ କାମ ଆମର 10 ନମ୍ବରକୁ ଯିବା। ଓକେ ପିଲେ, 10 ନମ୍ବର ଦେଖିବା। 10 ନମ୍ବର କୋଶ୍ଚିନ୍ ଦେଇଛି sine 120 degree, sine 120 degree plus tan 15 degree into cos 135 degree। ତ sine 120 degree plus tan 150 degree into cos 135 degree ବୋଲି ଆମକୁ ଦେଇଛି। ଟ୍ୟାନ୍ ସାଇନ୍ 120 ଡିଗ୍ରୀର ମୂଲ୍ୟ କେତେ ପିଲେ ନା √3/2। ତେଣୁ ସାଇନ୍ 120 ଜାଗାରେ ପକାଇଲି √3/2 plus tan 150 degree। ପିଲେ, ଟ୍ୟାନ୍ 150 ଡିଗ୍ରୀର ମୂଲ୍ୟ ହେଲା -1/√3। କେତେ ନା -1/√3 into cos 135 କେତେ ନା କସ୍ 135 ହେଲା -1/√2। ତ ରହିଲା √3/2 plus -1/√3 into -1/√2। ବର୍ତ୍ତମାନ କ'ଣ ହେବ ନା √3/2କୁ √3/2 ରହିଲା, ଏଇ ଦୁଇଟାକୁ ଗୁଣିବି। ଏଇ ଦୁଇଟାକୁ ଗୁଣିଲେ କ'ଣ ହେଲା ନା -1 -1 ଗୁଣିଲେ +1, √3 କି √2ରେ ଗୁଣିଲେ √2 ଇଣ୍ଟୁ √3 କ'ଣ ହେଇଗଲା? √2 ଇଣ୍ଟୁ √3। ବର୍ତ୍ତମାନ କ'ଣ ଏଇ ଦୁଇଟାକୁ କ'ଣ କରିବା ନା ଲସାଗୁ ନେଇକି ମିଶାଇବା। ଆଚ୍ଛା, 2 ଆଉ √2 ଆଉ √3ର ଲସାଗୁ କେତେ? ଏଇଠି କରିଛି ଦେଖ, ମୁଁ କ'ଣ କରିଛି, 2 ଆଉ √2 √3ର ଲସାଗୁ ନେଇଛି। 2 √2 √3ର ଲସାଗୁ ନେଲେ ଦେଖ, ଏଠିକି ନା √2 ପକେଇବି। √2ରେ କେତେ ଗୁଣିଲେ 2 ହେବ ନା √2ରେ √2 ଗୁଣିଲେ ରୁଟ୍ ଯେଉଁ 2 ହେଲା। ତାପରେ √2କୁ 2 1ରେ ଗୁଣିଲେ √2, ତେଣୁ 1 ପକେଇଲି। ଆଉ √3 କି √3 ଓହ୍ଲେଇବ ବାସ୍। ବର୍ତ୍ତମାନ କ'ଣ ପକେଇବା? ଆଉ ଏଠି କେତେ ପକେଇବା ନା √2 ପକେଇବା। ଯଦି √2 ପକେଇବା, √2କୁ √2 କେ √2, 1କୁ 1 ଓହ୍ଲେଇଲା, √3 କେ √3 ଓହ୍ଲେଇଲା। ତ ବର୍ତ୍ତମାନ ଏଠି କେତେ ପକେଇବି ନା √3 ପକେଇବି। √3 ପକେଇଲେ କ'ଣ ହେଲା ନା 1 1 ଆଉ 1 ହେଇଗଲା। ତ ଲସାଗୁ କେତେ ହେଲା ନା √2 ଗୁଣନ √2 ଗୁଣନ √3। √2ରେ √2 ଗୁଣିଲେ କେତେ? 2। √3 କି √3 ରହିଲା। ବୁଝିହେଲା? ଲସାଗୁଟା କେତେ ହେଲା ନା 2 √3। ତ ୟାର ଲସାଗୁ ହେଇଗଲା 2 ଆଉ √2 √3ର ଲସାଗୁ କେତେ ନା 2 √3। ଦେଖ, 2 √3 ହେଇଗଲା। ଯଦି ଦୁଇଟାକର ଲସାଗୁ ଆମେ କ'ଣ କରିବା? ଲସ୍ ମାନେ ହରକୁ ହରରେ ହରିକି ଲବରେ ଗୁଣିବା। ଦେଖ, 2 √3କୁ ଯଦି 2ରେ ହରିବି, 2କୁ 2 କଟିଯିବ, ରହିବ √3। √3ଟା √3ରେ ଗୁଣିଲେ କେତେ ହେବ? 3। ତେଣୁ ରହିଲା 3 ପ୍ଲସ୍ 2 √3କୁ ଯଦି ମୁଁ √2 ଆଉ √3ରେ ଗୁଣିବି, ଦେଖ, √3 କି √2 √3 କଟିଲା, 2କୁ √2ରେ କାଟିଲେ √2। ଯେଉଁ √2 ବଳିଲା ତା ଲବରେ ଗୁଣା ହେବ। ତେଣୁ √2ଟା 1 ଗୁଣିଲେ √2। ତ କେତେ ହେଇଗଲା ନା 3 plus √2 by 2 √3। 3 plus √2 by 2 √3 ହେଲା 10 ନମ୍ବର ଆଇର ଆନ୍ସର୍, ଯେଉଁଟା ହେଲା ପ୍ରୁଭ୍ ବା ପ୍ରମାଣିତ ହେଇଗଲା। ବର୍ତ୍ତମାନ ଦେଖିବା 10 ନମ୍ବର ଡବଲ୍ I ପିଲେ। 10 ନମ୍ବର ଡବଲ୍ I କ'ଣ ଦେଇଛି ନା sec square 180 degree plus tan 150 degree by cosec square 90 degree minus cot 120 degree। ଦେଖ, ସେକ୍ ସ୍କୋୟାର 180 ଡିଗ୍ରୀକୁ ମୁଁ ଲେଖିପାରିବି କ'ଣ ନା ସେକ୍ 180 ଡିଗ୍ରୀର ସ୍କୋୟାର, ମାନେ ସେକ୍ ସ୍କୋୟାର ଥିଟାକୁ ଲେଖିପାରିବି ସେକ୍ ଥିଟାର ସ୍କୋୟାର। ତେଣୁ ସେକ୍ 180ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ ବାଇ କୋସେକ୍ 90ର ସ୍କୋୟାର ମାଇନସ୍ କଟ୍ 120 ଡିଗ୍ରୀ। ତ ସେକ୍ 180ର ମୂଲ୍ୟ ହେଲା -1, ତେଣୁ -1ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150ର ମୂଲ୍ୟ ହେଲା -1 by √3, ତେଣୁ ରହିଲା -1 by √3 by cosec 90ର ମୂଲ୍ୟ ହେଲା 1, ତେଣୁ 1ର ସ୍କୋୟାର ମାଇନସ୍ କଟ୍ 120ର ମୂଲ୍ୟ ହେଲା -1 by √3, ତେଣୁ minus of -1 by √3 ରହିଲା। ତ ଏଇଟା କ'ଣ ହେଇଗଲା ନା -1ର ସ୍କୋୟାର କେତେ? 1, minus plus minus minus, ତେଣୁ -1 by √3। ଦେଖ, 1 minus 1 1 by √3 by 1ର ସ୍କୋୟାର ହେଲା 1, minus minus plus 1 by √3, 1 by √3 ରହିଲା। ବର୍ତ୍ତମାନ ଦେଖ କ'ଣ ହେଲା ନା 1 minus 1 by √3 by 1 plus 1 by √3। ବର୍ତ୍ତମାନ ଏଠି କ'ଣ କରିବା ନା ଲସାଗୁ ଯଦି ନେବା, √3 ରହିବ। √3 ହେଲେ କ'ଣ ହେଲା? √3 ମାଇନସ୍ 1। ଉପରଟା, ଏ ଉପରଟାର ଆମେ କ'ଣ କରିବା? ବିୟୋଗ କରିବା, ମାନେ ଲସାଗୁ ହେଇଗଲା √3। √3କୁ ଆମେ କ'ଣ କଲେ? √3କୁ 1 ଗୁଣେ √3, √3 minus 1 by √3 by ତଳଟା ସେମିତି ହେଇଗଲା √3 plus 1 by √3। ଦେଖ, √3 କି √3 କଟିଯିବ, ଆଉ କେତେ ରହିବ ନା √3 minus 1 by √3 plus 1। √3 minus 1 by √3 plus 1। ଆମେ କ'ଣ ଜାଣିଛେ ନା ଅପରିମେୟ ସଂଖ୍ୟା କେବେ ହରରେ ରହିବନି, ତେଣୁ ଆମେ ଆକୁ ପରିମେୟ କରିବା। ଆକୁ ପରିମେୟ କରିବା ମାନେ କ'ଣ ହେବ? ଦେଖ, √3 ପ୍ଲସ୍ 1 ଅଛି ମାନେ ଆମେ କେତେ ଗୁଣିବା ନା √3 minus 1। √3 minus 1 ଉପରେ ଗୁଣିବା, √3 ମାଇନସ୍ 1 ତଳେ ଗୁଣିବା। ଦେଖ, √3 minus 1 into √3 minus 1 by √3 plus 1 into √3 minus 1। ମାନେ ଏଥିରେ ମୁଁ କ'ଣ କଲି? √3 ପ୍ଲସ୍ 1 ଥିଲା, ଗୋଟେ √3 ମାଇନସ୍ 1 ଉପରେ ଗୁଣିଲି, ଗୋଟେ ତଳେ ଗୁଣିଲି। ଗୁଣିଦେଲେ ବର୍ତ୍ତମାନ ଏଇଟା କ'ଣ ହେଇଯିବ? ଦେଖ, √3 minus 1 into √3 minus 1, ମାନେ √3 ମାଇନସ୍ 1ର ହୋଲ୍ ସ୍କୋୟାର। ଏଇଟା କ'ଣ ହେଇଗଲା? √3 ମାଇନସ୍ 1ର whole square by √3 plus 1 √3 minus 1। ଏଇଟା କ'ଣ ହେଇଗଲା? A plus B, A minus Veer formula କ'ଣ? A square minus B square। ତ √3 ମାଇନସ୍ 1ର whole square by √3 a square minus b square। ତେଣୁ √3ର ହୋଲ୍ ସ୍କୋୟାର ବାଇ 1ର ହୋଲ୍ ସ୍କୋୟାର। ତ ଏଇଟା ହେଇଗଲା କ'ଣ ନା ବର୍ତ୍ତମାନ କରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇଦେବା। ଏ ମାଇନସ୍ ବିର ଫର୍ମୁଲା କ'ଣ ନା a square plus b square minus 2ab। ତେଣୁ √3 ହେଲା ଏ, 1 ହେଲା ବି, ତେଣୁ ହେଲା √3ର ସ୍କୋୟାର ପ୍ଲସ୍ 1ର square minus 2 √3 by ଏଇଟା √3ର ସ୍କୋୟାର 3, 1ର ସ୍କୋୟାର 1, ତେଣୁ 3 ମାଇନସ୍ 1। ତ ବର୍ତ୍ତମାନ √3ର ସ୍କୋୟାର କେତେ? 3।
ତ 3 ପ୍ଲସ୍ 1ର ସ୍କୋୟାର 1, ତେଣୁ 1 ମାଇନସ୍ 2 ରୁଟ୍ 3, 3 plus 1 by 2 root 3 by 3ରୁ 1 ଗଲେ 2। ତ ଏଇଟା ହେଇଗଲା କେତେ? 3 ପ୍ଲସ୍ 1 4, ତ 4 minus 2 root 3 by 2, 4 minus 2 root 3 by 2। ଏଇ ଉପରଟାରୁ ଯଦି ଗୋଟେ 2 କମନ୍ ଆଣୁଛି, 2 ପଳେଇଲା, କେତେ ରହିଲା ନା 2 ମାଇନସ୍ ରୁଟ୍ 3। ଦେଖ, ଏଥିରୁ 2 ପଳେଇବ, ଏଥିରୁ 2 ପଳେଇବ, ତେଣୁ 2 କମନ୍ ନେଇଗଲେ ରହିଲା 2 minus root 3 by 2। ବର୍ତ୍ତମାନ 2କୁ 2 କଟିଲା, ରହିଲା 2 ମାଇନସ୍ ରୁଟ୍ 3। ହେଲା ପ୍ରମାଣିତ। ବାସ୍, ଏବେ ବର୍ତ୍ତମାନ ଯିବା 10 ନମ୍ବର ଟ୍ରିପଲ୍ ଆଇକୁ। ବର୍ତ୍ତମାନ ଦେଖିବା 10 ନମ୍ବର ଟ୍ରିପଲ୍ I ପିଲେ କ'ଣ ଦେଇଛି ନା sec square 180 degree plus tan 45 degree by cosec square 90 degree minus cot 120 degree। ପିଲେ, ସେକ୍ ଆକୁ ଲେଖିପାରିବି ସେକ୍ ସ୍କୋୟାର 180 ଡିଗ୍ରୀ ମାନେ ସେକ୍ 180 ଡିଗ୍ରୀର ସ୍କୋୟାର। ତେଣୁ ଲେଖି ସେକ୍ 180ର ମୂଲ୍ୟ ହେଲା ମାଇନସ୍ 1, ତ ଏଇଟା ହେଲା ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଟ୍ୟାନ୍ 45ର ମୂଲ୍ୟ 1, ତେଣୁ ମାଇନସ୍ 1ର whole square plus 1 by cosec 90 degree, cosec 90 ଡିଗ୍ରୀର ମୂଲ୍ୟ 1, ତେଣୁ 1ର ସ୍କୋୟାର ମାଇନସ୍ କଟ୍ 120 ଡିଗ୍ରୀ ହେଲା minus 1 by root 3, minus 1 by root 3 ଲେଖିଲି। ତ ଉପରଟା କ'ଣ ହେଇଗଲା ବର୍ତ୍ତମାନ ନା ମାଇନସ୍ 1ର ହୋଲ୍ ସ୍କୋୟାର ବା 1 ପ୍ଲସ୍ 1, ତ 1 ପ୍ଲସ୍ 1 ବାଇ ଏଇଟା ହେଇଗଲା 1, minus minus plus, minus minus plus, ତେଣୁ ପ୍ଲସ୍ ରହିଲା, 1 ବାଇ ରୁଟ୍ 3କୁ 1 ବାଇ ରୁଟ୍ 3 ରହିଲା। ବର୍ତ୍ତମାନ ଏଇଟା କ'ଣ ହେଇଗଲା ନା 1 ପ୍ଲସ୍ 1 ହେଲା 2 ବାଇ ରୁଟ୍ 3କୁ, ମାନେ ଏଇଟା ଲସ୍ ହେଇଗଲେ କ'ଣ ହେଇଗଲା? Root 3 K root 3 plus 1 by root 3। ତ ଏତକ ହେଇଗଲା ଆମର 2 by root 3 plus 1 by root 3। ଦେଖ, ଭଗ୍ନାଂଶ ତଳେ ଭଗ୍ନାଂଶ ରୁହେନି, ତେଣୁ କ'ଣ ଓଲଟିକି ଗୁଣିଦେବା। ଯଦି ଓଲଟିକି ଗୁଣିଦେବା, ଏଇଟା 2 ବାଇ 1, ଏଇଟା ହେଇଯିବ 2 by 1 into root 3 by root 3 plus 1। ତ ଗୁଣିଦେଲେ କେତେ ହେଇଗଲା? 2 root 3 by root 3 plus 1। କ'ଣ ହେଇଗଲା? 2 root 3 by root 3 plus 1। ତ ଦେଖ, ଅପରିମେୟ ସଂଖ୍ୟା ରହିବନି, ତେଣୁ ଯେହେତୁ ରୁଟ୍ 3 ପ୍ଲସ୍ 1 ରହିଲା, ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିଲି, ଏଠି ବି ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିଲି। ବୁଝିହେଲାନି କି? ଦେଖ, 1 ପ୍ଲସ୍ 1 ହେଲା 2 by 1 plus 1 by root 3। ତ ଏଇଟା ଗଲା root 3 K root 3 plus 1 by root 3। ବର୍ତ୍ତମାନ ଦେଖ, ଏଇ ଇଏ ଗୋଟେ ଭଗ୍ନାଂଶ ହେଇଗଲା, ଇଏ ଗୋଟେ ଭଗ୍ନାଂଶ ଯେଉଁଟା ଲବ ହର, ଆଉ ଦୁଇଟା ହେଲା ଗୋଟେ। ଦୁଇ ତଳେ କିଛି ନାହିଁ ମାନେ ଏକ ଅଛି, ତ ରହିଗଲା 2 ବାଇ 1 ଇଣ୍ଟୁ ହରଣ। ଏଇଟା କ'ଣ ଓଲଟି ଯିବ ନା ସେ ଗୁଣନ ହେଲେ? ଗୁଣନ ହେଇଗଲେ କ'ଣ ହେଲା? Root 3 by root 3 plus 1 ହେଇଗଲା। ତ 2 root 3 by root 3 plus 1। ଯେହେତୁ ରୁଟ୍ 3 ପ୍ଲସ୍ 1 ଗୋଟେ ଅପରିମେୟ ସଂଖ୍ୟା, ଆମେ ପରିମେୟ କରିବା। ତେଣୁ କ'ଣ କରିବା? ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିବା। ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିବି, ଉପରେ ଗୁଣିବି ଆଉ ତଳେ ଗୁଣିବି। ଦେଖ, ଉପରେ ଗୁଣିଦେଲେ କ'ଣ ହେଇଗଲା? 2 ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ କେତେ? ରୁଟ୍ ଦେଖ, 2 root 3 into root 3 କେତେ? 3। ତେଣୁ 2 ଇଣ୍ଟୁ 3 ହେଲା 6 ମାଇନସ୍ 2 ରୁଟ୍ 3 1 ଗୁଣେ 2 ରୁଟ୍ 3। ତ ଉପରଟା ହେଇଗଲା 6 minus 2 root 3 by ତଳଟା ହେଇଗଲା a plus b a minus Veer formula କ'ଣ ନା a square minus b square। ତେଣୁ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତ 6 minus 2 root 3 by 3 minus 1। Root 3ର square କେତେ? 3। 1ର ସ୍କୋୟାର କେତେ? 1। ତେଣୁ 3 ମାଇନସ୍ 1। ତ 6 minus 2 root 3 by 3 minus 1। ଦେଖ, 6 minus 2 root 3, 3ରୁ 1 ଗଲେ 2, ତ ରହିଲା 2। ତ ବର୍ତ୍ତମାନ ଉପରୁ ଯଦି ଗୋଟେ 2 କମନ୍ ଆଣିବା, ଉପରେ ଗୋଟେ ଯଦି 2 କମନ୍ ଆଣିବା, କେତେ ରହିବ ନା 6ରୁ 2 ପଳେଇଲେ 3, ମାଇନସ୍ 2ଟା ପଳେଇଛି, ରହିବ ରୁଟ୍ 3। ତ 2 ହୋଲ୍ ଇଣ୍ଟୁ 3 ମାଇନସ୍, ଉଭୟ ପଟକୁ ଯଦି 2 କମନ୍ ନେଇଯିବି, ତାହେଲେ ରହିବ କେତେ ନା 3 ମାଇନସ୍ ରୁଟ୍ 3। ତ 3 minus root 3 by 2। ଦେଖ, 2କୁ 2 କଟିଲା, ରହିଲା ଆନ୍ସର୍ 3 ମାଇନସ୍ ରୁଟ୍ 3। ତ RHS ଆଉ LHS proved ହେଇଗଲା। ବର୍ତ୍ତମାନ 10 ନମ୍ବର ସରିଲା ପିଲେ। 11 ନମ୍ବର ଦେଇଛି ଦେଖ, 90 plus theta, 180 degree minus theta, ଏଇ ରୂପରେ ଦେଇଛି। ତ 11 ନମ୍ବରଟା ପିଲେ ମୁଁ ଜମାରୁ କରିବିନି, 15 16 ବି ମୁଁ କରିବିନି, ଯେଉଁ ତମେ କରିବାର ଅଛି ସବୁ ଦେଖ। ତ ମୁଁ ଖାଲି ବର୍ତ୍ତମାନ ଯିବା କେତେ ନମ୍ବରକୁ? ଡାଇରେକ୍ଟ ଯାଉଛି 12 ନମ୍ବରକୁ। 12 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖ। ଦେଖ ପିଲାମାନେ, 12 ନମ୍ବର ଦେଇଛି ଗୋଟେ ତ୍ରିଭୁଜ ଏବିସିରେ କହିଦେଇଛି ବି କୋଣ 90 ଡିଗ୍ରୀ। ବି କୋଣ 90 ଡିଗ୍ରୀ ହେଲେ ଆମେ ପ୍ରମାଣ କରିବା sine square A plus sine square C ହେଲା 1 ବୋଲି। ଭଲ ଭାବରେ ଦେଖ, ଦେଇଛି ଦେଖ, ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ। ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଯଦି ବି 90 ଡିଗ୍ରୀ, ତାହେଲେ ବାକି ଦୁଇଟା ମିଶିଲେ କେତେ ହେବ? 90। ଯଦି ବି କୋଣଟା 90 ଡିଗ୍ରୀ, ତାହେଲେ ଏ ଆଉ ସି ମିଶିଲେ ବି 90 ଡିଗ୍ରୀ। ତେଣୁ କ'ଣ ଲେଖିଲି ନା ଏ ପ୍ଲସ୍ ସି 90 ଡିଗ୍ରୀ। ଯଦି ଏ ପ୍ଲସ୍ ସି 90 ଡିଗ୍ରୀ, ତାହେଲେ ଖାଲି ଏଟା କ'ଣ ହେବ ନା 90 ମାଇନସ୍ ସି। ତ ଖାଲି ଏ କୋଣର ପରିମାଣ ହେଇଗଲା 90 ଡିଗ୍ରୀ ମାଇନସ୍ ସି। ନାଇଁ ତ ତୁମେ ଖାଲି ସି କି ବି ଲେଖିପାରିବ 90 ମାଇନସ୍ ଏ। ମୁଁ କିନ୍ତୁ ଏକୁ ଲେଖିଦେଲି। ତ ଏଟାକୁ ରଖିକି ସିଟାକୁ ସେପଟୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ତେବେ ଏ ପ୍ଲସ୍ ସି ଯଦି 90 ଡିଗ୍ରୀ, ଖାଲି ଏଟା ହେଲା 90 ମାଇନସ୍ ସି। ତ ତାପରେ ଏଲ୍ଏସ୍ଏସ୍କୁ ଯିବା। ଆମେ ପ୍ରମାଣ କରିବାକୁ କ'ଣ ଦେଇଛି ନା sine square A plus sine square C। ଦେଖ, ସାଇନ୍ ସ୍କୋୟାର ଏ, ତ ସାଇନ୍ ସ୍କୋୟାର ଏକୁ ଏ ଜାଗାରେ କେତେ ପକାଇ ପାରିବି? 90 ମାଇନସ୍ ସି। ତେଣୁ sine square A, sine square 90 minus C ଲେଖିଦେଲି। Sine square 90 minus C plus sine square ସିକୁ sine square C ରହିଲା। ଦେଖ, ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? Cos theta. ତେଣୁ ସାଇନ୍ ସ୍କୋୟାର 90 ମାଇନସ୍ ଥିଟା ହେଇଗଲା cos square C। Cos square C plus sine square C ମାନେ cos square theta plus sine square theta ମୂଲ୍ୟ କେତେ? 1। ତେଣୁ 1 ହେଇଗଲା। ବୁଝିହେଲା? 12 ନମ୍ବର କ'ଣ ଦେଇଥିଲା ନା ଗୋଟେ ତ୍ରିଭୁଜ ଦେଇଥିଲା। ତ୍ରିଭୁଜର କହିଥିଲା ବି କୋଣଟା 90 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଯେହେତୁ ବି 90, ସେହେତୁ ଏ ପ୍ଲସ୍ ସି ମଧ୍ୟ 90। ଏ ପ୍ଲସ୍ ସି ଯଦି 90, ତାହେଲେ ଖାଲି ଏଟା ହେବ କେତେ ନା 90 ମାଇନସ୍ ସି। ବାସ୍, ଆମେ ବର୍ତ୍ତମାନ ଏ ଜାଗାରେ କେତେ ପକାଇବା ନା 90 ମାଇନସ୍ ସି। ଆମର କୋଶ୍ଚିନ୍ରେ ଦେଇଥିଲା କ'ଣ ନା sine square A plus sine square C। ତ ସାଇନ୍ ସ୍କୋୟାର ଏ ଜାଗାରେ କେତେ ଲେଖିବି? ସାଇନ୍ ସ୍କୋୟାର 90 ମାଇନସ୍ ସି। ଆମେ ଜାଣିଛେ ସାଇନ୍ 90 ମାଇନସ୍ ସିର ଫର୍ମୁଲା ହେଲା କସ୍ ସି। ତେଣୁ ସାଇନ୍ ସ୍କୋୟାର 90 ମାଇନସ୍ ସିଟା ହେଇଗଲା କସ୍ ସ୍କୋୟାର ସି। ତ cos square C plus sine square C ମାନେ sine square theta plus cos square ଥିଟାର ମୂଲ୍ୟ କେତେ? 1। ତ ଏଇଟା ହେଇଗଲା 1। ବୁଝିହେଲା? ତ 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି ତ୍ରିଭୁଜ ଏବିସିରେ A plus B plus C 180 degree। ଦେଖ, A plus B plus C 180 degree, ତାହେଲେ ଖାଲି ଏ ପ୍ଲସ୍ ବି ଯଦି ରଖିବା, ଖାଲି ଏ ପ୍ଲସ୍ ବିଟା କ'ଣ ହେବ ନା 180 ଡିଗ୍ରୀ ମାଇନସ୍ ସି। କ'ଣ ହେବ? 180 degree minus C.
ତେଣୁ କୋଶ୍ଚିନ୍ ଦେଇଛି cos A plus B plus sine C। ଦେଖ, କସ୍ ଏ ପ୍ଲସ୍ ବି, ତ କସ୍କୁ କସ୍ ରହିଲା। ଏ ପ୍ଲସ୍ ବି ଜାଗାରେ କେତେ ପକେଇବି? 180 degree minus C। ତ ଏ ପ୍ଲସ୍ ବି ଜାଗାରେ ମୁଁ ପକେଇ, କାହିଁକି ନା ଦେଖ, ତ୍ରିଭୁଜ ଏବିସିରେ A plus B plus C 180 degree ଦେଇଥିଲା। ତେଣୁ A plus B plus C 180 degree। ଆମେ ଖାଲି ଏ ପ୍ଲସ୍ ବିକୁ ରଖିକି ଯଦି ସିଟାକୁ ସେପଟକୁ ନେଇଯିବା, କ'ଣ ହେଇଯିବ ନା 180 ମାଇନସ୍ ସି। ତାମାନେ ଆମେ ଏ ପ୍ଲସ୍ ବି ଜାଗାରେ କେତେ ପକାଇବା? 180 minus C। ତ cos A plus B plus sine C। ତ କସ୍ ସାଇନ୍ ସିକୁ ସାଇନ୍ ସି ରହିଲା, କସ୍କୁ କସ୍ ରହିଲା। ଏ ପ୍ଲସ୍ ବି ଜାଗାରେ କେତେ ପକାଇଲି ନା 180 ମାଇନସ୍ ସି। ବର୍ତ୍ତମାନ ଏଇଟା କ'ଣ ହେଇଗଲା ନା cos 180 minus C plus sine C। ଆମେ କ'ଣ ଜାଣିଛେ? କସ୍ 180 ମାଇନସ୍ ଥିଟାର ଫର୍ମୁଲା କ'ଣ ନା ମାଇନସ୍ କସ୍ ଥିଟା। ତେଣୁ ଏଇଟା ହେଇଗଲା ମାଇନସ୍ କସ୍ ସି। ଦେଖ, minus cos C plus sine C, minus cos C plus sine C। ଆକୁ ଯଦି ସଜେଇକି ଲେଖିବା, କ'ଣ ହେଇଯିବ? ଆଗ ଲେଖିଦେବି ଧନାତ୍ମକ, ତେଣୁ ରହିଲା sine C minus cos C। ଆକୁ ଟିକେ ଓଲଟେଇ ଲେଖିଦେଲି। କ'ଣ ଲେଖିଲି? Sine C minus cos C। ବୁଝିହେଲା sine C minus cos C କେମିତି ହେଲା? LHS ଥିଲା sine C minus cos C। ବର୍ତ୍ତମାନ ଯିବା RHSକୁ। RHS ଦେଇଛି sine A plus B minus cos C। ଦେଖ, ଏ ପ୍ଲସ୍ ବି ଜାଗାରେ ଆମେ କେତେ ପକାଇବା ନା 180 ମାଇନସ୍ ସି। ତେଣୁ sine 180 minus C minus cos C। ପିଲା, ଆମେ ଜାଣିଛେ ସାଇନ୍ 180 ମାଇନସ୍ ଥିଟା କେତେ ନା ସାଇନ୍ ଥିଟା। ତେଣୁ ସାଇନ୍ 180 ମାଇନସ୍ ଥିଟା ହେଇଗଲା ସାଇନ୍ ସି। ଥିଟା ହେଲା ସି ନା, ତ sine C minus cos C। ଦେଖ, ଇଏ ବି ବାହାରିଥିଲା sine C minus cos C, ଇଏ ବି ବାହାରିଲା sine C minus cos C। ତାମାନେ LHS ସମାନ RHS prove ହେଇଗଲା। ବୁଝିହେଲା? କେବଳ ଏ ପ୍ଲସ୍ ବି ଜାଗାରେ ଆମେ 180 ମାଇନସ୍ ସି ପକାଇବା। ଆଉ ଫର୍ମୁଲା ତ ଜାଣିଛେ ଆଉ, କସ୍ 180 ମାଇନସ୍ ସି ହେଲା ମାଇନସ୍ କସ୍ ସି, ସାଇନ୍ 180 minus C ହେଲା ଖାଲି ସାଇନ୍ ସି। କାରଣ ଦ୍ୱିତୀୟ ପାଦରେ ଆସିବ ସାଇନ୍, ସାଇନ୍ ଆଉ କୋସେକ୍ ଦ୍ୱିତୀୟ ପାଦରେ ଆସିବ ମାନେ ସେଥିରେ ପଜିଟିଭ୍ ହେବେ 180 ମାଇନସ୍ ଥିଟା ଆଉ 90 ପ୍ଲସ୍ ଥିଟାରେ, ଆଉ ବାକି ସବୁ ନେଗେଟିଭ୍। ତେଣୁ ତ ବାହାରିଲା। ଆଉ ତ ଏବେ ଯିବା 14 ନମ୍ବରକୁ। ପିଲେ, 14 ନମ୍ବର ଦେଖ କ'ଣ ଦେଇଛି ନା 14 ନମ୍ବର କହିଛି ଏ ପ୍ଲସ୍ ବି ହେଲା 90 ଡିଗ୍ରୀ। ଯଦି ଏ ପ୍ଲସ୍ ବି 90 ଡିଗ୍ରୀ, ତାହେଲେ ଖାଲି ଏଇଟା କ'ଣ ହେବ ନା 90 ମାଇନସ୍ ବି। କ'ଣ ହେଇଯିବ? ଖାଲି ଏଇଟା ହେଇଯିବ 90 ମାଇନସ୍ ବି। ତେଣୁ ଆମର ଯେଉଁ କୋଶ୍ଚିନ୍ ଦେଇଛି sine A into cos B plus cos A into sine B। ତ ଏ ଜାଗାରେ ମୁଁ କେତେ ପକେଇବି? 90 ମାଇନସ୍ ବି। ତେଣୁ ଦେଖ, ସାଇନ୍ ଏ ଜାଗାରେ ପକେଇଲି 90 ମାଇନସ୍ ବି ଇଣ୍ଟୁ କସ୍ ବିକୁ କସ୍ ବି ରହିଲା, ପ୍ଲସ୍ କସ୍ ଏ ଜାଗାରେ କେତେ ପକେଇବି? କସ୍ 90 ମାଇନସ୍ ବି ପକେଇଲି, cos 90 minus B into sine B। ଦେଖ, ସାଇନ୍ 90 ମାଇନସ୍ ଥିଟା ଫର୍ମୁଲା କ'ଣ? Cos theta. ତେଣୁ ସାଇନ୍ 90 ମାଇନସ୍ ବି ହେଇଗଲା cos B। Cos B into cos ବିକୁ କସ୍ ବି ରହିଲା, plus cos 90 minus theta। Cos 90 minus theta formula କ'ଣ? Sine theta. ତେଣୁ କସ୍ 90 ମାଇନସ୍ ବି ହେଇଗଲା ସାଇନ୍ ବି। ତ sine B into sine B କ'ଣ ହେଲା ନା cos B into cos B plus sine B into sine B। ଦେଖ, କସ୍ ବିରେ କସ୍ ବି ଗୁଣିଲେ କେତେ? କସ୍ ସ୍କୋୟାର ବି ରହିଲା, cos square B plus sine ବିକୁ ସାଇନ୍ ବିରେ ଗୁଣିଲେ କେତେ? ସାଇନ୍ ସ୍କୋୟାର ବି। ତେଣୁ ସାଇନ୍ ସ୍କୋୟାର ବି। ତ cos square theta plus sine square theta ମୂଲ୍ୟ କେତେ? ୱାନ୍। ତେଣୁ ହେଇଗଲା ୱାନ୍। ବୁଝିହେଲା 14 ନମ୍ବର? ଲାଷ୍ଟ ଯିବା 15 ନମ୍ବର। ପିଲା, ସରି, 15 ନମ୍ବରଟା ମୁଁ କରିବି, 16 17ଟା ତୁମେ ନିଜେ କରିବ, କାହିଁକିନା ଏମିତିଆ ବହୁତ ସାରା କରାହେଇଗଲାଣି। ନବମର ଲାଷ୍ଟ ବିଷୟରେ ବି, ଯେଉଁ ନବମର ବି ପରିମିତିରେ ବି ଏଇ ପ୍ରୁଭ୍ କରିବାର ଥିଲା, ଏମିତିଆର ଗୋଟେ ଦେଇଥିଲା। ତ 16 ଆଉ 17 ତୁମେ ନିଜେ କରିବ। 15 ନମ୍ବରଟା ଦେଖ ଲାଷ୍ଟ। 15 ନମ୍ବର ପିଲା ଦେଇଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ପିଲେ, ବୃତ୍ତ ଭିତରେ ଯଦି ଗୋଟେ ଚତୁର୍ଭୁଜ ରହିବ, ତାହେଲେ ଚତୁର୍ଭୁଜର ବିପରୀତ କୋଣ ସବୁବେଳେ ମିଶିଲେ 180 ଡିଗ୍ରୀ। ବିପରୀତ କୋଣ ମାନେ କ'ଣ ନା ଏ ଆଉ ସି, ଏ ସି ମିଶିଲେ 180 ଆଉ ବି ଡି ମିଶିଲେ ବି 180 ଡିଗ୍ରୀ। ଏଇଟା ଗୋଟେ ଉପପାଦ୍ୟ ଅଛି, ଯେଉଁଟା ପ୍ରମାଣ କରିବା ଆମେ ଜ୍ୟାମିତି ପଢ଼ିଲା ବେଳେ। କିନ୍ତୁ ବର୍ତ୍ତମାନ ମନେ ରଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ସମ୍ମୁଖୀନ କୋଣ ଗୁଡ଼ାକର ପରିମାଣର ସମଷ୍ଟି ବା ବିପରୀତ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ। ତେଣୁ ଏ ପ୍ଲସ୍ ସି 180 ଡିଗ୍ରୀ ଆଉ ବି ପ୍ଲସ୍ ଡି 180 ଡିଗ୍ରୀ ହେବ। ତେଣୁ ଲେଖିଲି ଏ ପ୍ଲସ୍ ସି 180 ଡିଗ୍ରୀ ଆଉ ବି ପ୍ଲସ୍ ଡି 180 ଡିଗ୍ରୀ। ଯଦି ଏ ପ୍ଲସ୍ ସି 180, ତାହେଲେ ଖାଲି ଏଇଟା କ'ଣ ହେବ ନା 180 ମାଇନସ୍ ସି। ତେଣୁ ଖାଲି ଏକୁ ଲେଖିଦେଲି 180 ମାଇନସ୍ ସି। ବର୍ତ୍ତମାନ ଯିବା question tan A plus tan C। Tan A ଜାଗାରେ କେତେ ପକେଇବି? ଏ ଯେହେତୁ 180 ମାଇନସ୍ ସି, ତେଣୁ ଟ୍ୟାନ୍ ଏ ଜାଗାରେ ପକେଇଲି tan 180 minus C plus tan C। ଦେଖ, tan 180 minus C, tan 180 minus theta କ'ଣ? ମାଇନସ୍ ଟ୍ୟାନ୍ ଥିଟା। ତେଣୁ ଟ୍ୟାନ୍ 180 ମାଇନସ୍ ଥିଟା ହେଇଗଲା ମାଇନସ୍ ଟ୍ୟାନ୍ ସି। ଦେଖ, minus tan C plus tan C, ଆକୁ ଯଦି ସଜେଇ ଲେଖିଦେବେ କ'ଣ ହେଇଯିବ? Tan C minus tan C। ତ minus tan C plus tan C କ'ଣ ହେଇଯିବ? କଟିଯିବ, ରହିବ ଜିରୋ। ତ ବୁଝିହେଲା 15 ନମ୍ବର? ତ ବର୍ତ୍ତମାନ କ'ଣ ହେଲା ନା ଆମେ ଆଜିର ଭିଡ଼ିଓରେ 9 ନମ୍ବର, 10 ନମ୍ବର କ୍ଲିଅରଲି କଲେ। 11 ନମ୍ବରଟା ତୁମେମାନେ ନିଜେ କରିବ। 12, 13, 14, 15 ବି ମୁଁ କ୍ଲିଅରଲି କଲି। 16, 17 ତୁମେମାନେ କରିକି ଦେବ। ଆଉ ପିଲାମାନେ, ଉଦାହରଣ ବି ତୁମେମାନେ ନିଜେ କରିପାରିବ। ଯେଉଁଟା ଡାଉଟ୍ ହେଲା ମୋତେ ପଚାରିବ। ଆଜି ତୁମର ତ୍ରିକୋଣମିତିର 4A ସରିଲା। ନେକ୍ସଟ ଆମେ କ'ଣ କରିବା ନା 4B ଆଉ 4C କରିବା। ଦେଖ, 4B ପୁରା ଅଛି ଆଉ 4Cର ସମ୍ପୂର୍ଣ୍ଣ ଭାବରେ କଟିଯାଇଛି, ଖାଲି ଅଳ୍ପ ଅଛି ଏ କ ବିଭାଗଟା, 4Cର କ ବିଭାଗ। ମୁଁ ଭାବୁଛି ତ୍ରିକୋଣମିତିରେ ଆମେ ସାରିଦେବା। ତ୍ରିକୋଣମିତି ସାରିଦେଲା ପରେ ଆମେ ଜୋମେଟ୍ରି ପାର୍ଟକୁ ଯିବା, କାରଣ ପି ଟେଷ୍ଟ ପର୍ଯ୍ୟନ୍ତ ତୁମର ଅଙ୍କନ କମ୍ପ୍ଲିଟ୍ ହେଇଗଲାଣି। ଆଉ ପରିମିତିର ଆଉ ଗୋଟେ ବିଷୟ ପଢ଼େଇବି। ତ୍ରିକୋଣମିତି ଦୁଇଟା ସାରିକି ଆମେ ଜୋମେଟ୍ରିକୁ ଯିବା। ଆଉ ମ୍ୟାଥ୍ ବି ଆମର ଚାଲିଥିବ ସାଙ୍ଗରେ। Okay, bye.